Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଏପରି ୱାର୍ଡ଼ ବିଷୟରେ ଜାଣିବା, ଯେଉଁ ୱାର୍ଡ଼ ଗୁଡ଼ିକୁ ଆପଣ ଯେତେବେଳେ ଇଂରାଜୀ କହୁଛନ୍ତି ସେତେବେଳେ ବ୍ୟବହାର କରିପାରିବେ। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା ଆଉଟକମ୍। ଆଉଟକମ୍ କହିଲେ କ'ଣ? ଫଳାଫଳ। ଆଉଟକମ୍ କହିଲେ କ'ଣ? ଫଳାଫଳ। ଫର୍ ଏକ୍ଜାମ୍ପଲ୍, ଆଜି ଆମେ ଯେତେ ୱାର୍ଡ଼ ଜାଣିବା ତାହାକୁ ଏକ୍ଜାମ୍ପଲ୍ ସହିତ ଭଲ ଭାବରେ ବୁଝିବା। ତ ଏହାର ଏକ୍ଜାମ୍ପଲ୍ ହେଲା, What was the outcome of your meeting? What was the outcome of your meeting? ଏହାର ଓଡ଼ିଆ ହେଲା, ତୁମର ସଭାର ଫଳାଫଳ କ'ଣ ହେଲା? What was the outcome of your meeting? The next ହେଲା ଆଉଟଡେଟେଡ୍। ଆଉଟଡେଟେଡ୍ କହିଲେ କ'ଣ? ପୁରୁଣା। ଆଉଟଡେଟେଡ୍, ପୁରୁଣା। For example, it is outdated machine. It is outdated machine. ଏହାକୁ ଆମେ ଓଡ଼ିଆରେ କହିବା, ଏହା ପୁରୁଣା ମେସିନ୍। ଏହା ପୁରୁଣା ମେସିନ୍। The next word ହେଲା ବୋଦର। ବୋଦର କହିଲେ କ'ଣ? ବୋଦରର ଓଡ଼ିଆ ହେଲା ହଇରାଣ ବା ହଇରାଣ କରିବା, bother. For example, she bothers me. She bothers me. ସେ ମୋତେ ହଇରାଣ କରେ। ସେ ମୋତେ ହଇରାଣ କରେ। ତାପରେ ନେକ୍ସଟ ହେଲା ନାଉଏଡେଜ୍। ନାଉଏଡେଜ୍ କହିଲେ କ'ଣ? ଆଜିକାଲି। ନାଉଏଡେଜ୍, ଆଜିକାଲି। For example, nowadays a lot of people are working from home. Nowadays a lot of people are working from home. ଏହାର ଓଡ଼ିଆ ହେଲା, ଆଜିକାଲି ଅନେକ ଲୋକ ଘରୁ କାମ କରୁଛନ୍ତି। ଆଜିକାଲି କ'ଣ? ଅନେକ ଲୋକ ଘରୁ କାମ କରୁଛନ୍ତି। ତାପରେ ହେଲା ଆପ୍ରୋକ୍ସିମେଟ୍। ଆପ୍ରୋକ୍ସିମେଟ୍ କହିଲେ କ'ଣ? ଆନୁମାନିକ। ଯେତେବେଳେ ଆମେ କୌଣସି ଆନୁମାନିକ କଥା କହିବା, ସେତେବେଳେ ଆମେ ଇଂରାଜୀରେ ଆପ୍ରୋକ୍ସିମେଟ୍ ୱାର୍ଡ଼ର ପ୍ରୟୋଗ କରିପାରିବା। For example, the train's approximate time of arrival is 10:30. ଏହାକୁ ଆମେ ଓଡ଼ିଆରେ କହିବା, ଟ୍ରେନ୍ ଆସିବାର ଆନୁମାନିକ ସମୟ 10:30 ଅଟେ। The train's approximate time of arrival is 10:30. ତାପରେ ନେକ୍ସଟ ହେଲା ହୁଜ୍। ହୁଜ୍ କହିଲେ କ'ଣ? ହୁଜ୍ର ଓଡ଼ିଆ ହେଲା କିଏ ଅଟେ। ହୁଜ୍ କହିଲେ କ'ଣ? କିଏ ଅଟେ। ଏହାର ଏକ୍ଜାମ୍ପଲ ହେଲା, Who's at the door? Who's at the door? ଏହାର ଓଡ଼ିଆ ହେଲା, ଦୁଆରେ କିଏ ଅଛି? Who's at the door? ଦୁଆରେ କିଏ ଅଛି? ତାପରେ ନେକ୍ସଟ ହେଲା ଇନଭ୍ୟାଲୁଏବଲ୍। ଇନଭ୍ୟାଲୁଏବଲ୍, ଏହାର ଓଡ଼ିଆ ହେଲା ଅମୂଲ୍ୟ। ଇନଭ୍ୟାଲୁଏବଲ୍, ଅମୂଲ୍ୟ। For example, Kohinoor is an invaluable diamond. Kohinoor is an invaluable diamond. ଏହାର ଓଡ଼ିଆ ହେଲା, କୋହିନୂର ଏକ ଅମୂଲ୍ୟ ହୀରା ଅଟେ। କୋହିନୂର ଏକ ଅମୂଲ୍ୟ ହୀରା ଅଟେ। ତାପରେ ନେକ୍ସଟ ହେଲା ପ୍ରିନ୍ସିପାଲ। ପ୍ରିନ୍ସିପାଲ କହିଲେ କ'ଣ? ନୀତି ବା ସିଦ୍ଧାନ୍ତ। ପ୍ରିନ୍ସିପାଲ କହିଲେ ନୀତି ବା ସିଦ୍ଧାନ୍ତ। ଆମେ ଆଉ ଗୋଟିଏ ପ୍ରିନ୍ସିପାଲ ବିଷୟରେ ଜାଣିଛେ, ଯାହାକି ହେଲା ସ୍କୁଲର ପ୍ରିନ୍ସିପାଲ ବା ସ୍କୁଲର ଅଧ୍ୟକ୍ଷ, ତାହାକୁ ମଧ୍ୟ ପ୍ରିନ୍ସିପାଲ ବୋଲି କୁହାଯାଏ। କିନ୍ତୁ ଏଇ ପ୍ରିନ୍ସିପାଲ ୱାର୍ଡର ଓଡ଼ିଆ ହେଲା ନୀତି ବା ସିଦ୍ଧାନ୍ତ। For example, my uncle was man of principles. My uncle was man of principles. ମୋ ବଡ଼ ବାପା ସିଦ୍ଧାନ୍ତ ପ୍ରିୟ ବ୍ୟକ୍ତି ଥିଲେ। ମୋ ବଡ଼ ବାପା ସିଦ୍ଧାନ୍ତ ପ୍ରିୟ ବ୍ୟକ୍ତି ଥିଲେ। My uncle was man of principles. ତାପରେ ନେକ୍ସଟ ହେଲା ପୋର୍। ପୋର୍ କହିଲେ କ'ଣ? ଢାଲିବା। ପୋର୍ କହିଲେ ଢାଲିବା। For example, pour some water in my glass. Pour some water in my glass. ମୋ ଗିଲାସରେ କିଛି ପାଣି ଢାଲ। ମୋ ଗିଲାସରେ କିଛି ପାଣି ଢାଲ। ତାପରେ ନେକ୍ସଟ ହେଲା ହୋଲି। ହୋଲି କହିଲେ କ'ଣ? ପବିତ୍ର। ହୋଲି କହିଲେ ପବିତ୍ର। For example, Diwali is our holy festival. Diwali is our holy festival. ଏହାର ଓଡ଼ିଆ ହେଲା, ଦୀପାବଳି ଆମର ପବିତ୍ର ପର୍ବ ଅଟେ। ଦୀପାବଳି ଆମର ପବିତ୍ର ପର୍ବ ଅଟେ। ତାପରେ ନେକ୍ସଟ ୱାର୍ଡଟି ହେଲା ହୋଲି। ହୋଲି କହିଲେ ଏହା କ'ଣ? ସମ୍ପୂର୍ଣ୍ଣ। ହୋଲି, ସମ୍ପୂର୍ଣ୍ଣ। ଏହାର ଓଡ଼ିଆ ହେଲା ସମ୍ପୂର୍ଣ୍ଣ ଭାବରେ। For example, I wholly agree with your decision. I wholly agree with your decision. ମୁଁ ତୁମର ନିଷ୍ପତ୍ତିରେ ସମ୍ପୂର୍ଣ୍ଣ ରାଜି। ତାପରେ ନେକ୍ସଟ ହେଲା ହ୍ୟାଙ୍ଗ। ତାପରେ ହେଲା କ'ଣ? ହ୍ୟାଙ୍ଗ। ହ୍ୟାଙ୍ଗର ଓଡ଼ିଆ ହେଲା ଝୁଲାଇବା। ହ୍ୟାଙ୍ଗ କହିଲେ ଝୁଲାଇବା। For example, the picture was hang on the wall. The picture was hang on the wall.
ଏହାର ଓଡ଼ିଆ ହେଲା, ଚିତ୍ରଟି କାନ୍ଥରେ ଟଙ୍ଗା ଯାଇଥିଲା। ଚିତ୍ରଟି କାନ୍ଥରେ ଟଙ୍ଗା ଯାଇଥିଲା। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.